ଜଳେଶ୍ୱର ଥାନା ବିରିଶପୁର ଗାଁର ଏକ ପରିତ୍ୟକ୍ତ ଜାଗାରୁ ଏକ ନରକଙ୍କାଳ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ପଞ୍ଚାୟତ ବିରିଶପୁର ଗ୍ରାମର ସ୍ୱର୍ଗତ ଅତୁଳ ମହାନ୍ତିଙ୍କ ବାଡ଼ିରେ ଏକ କଙ୍କାଳ ପଡ଼ିଥିବାର ଗାଁର ଏକ ଛେଳି ଚରାଳି ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକେମାନେ ଉକ୍ତ କଙ୍କାଳ ପାଖରେ ଶାଢ଼ି ଶଙ୍ଖା ପଡ଼ିଥିବାର ଦେଖି ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସେହି ଗାଁର ଦୁଶାସନ କଟୁଆଳଙ୍କୁ ଝିଅ ଶାନ୍ତି କଟୁଆଳ ଦୀର୍ଘ ଏକ ମାସ ଧରି ନିଖୋଜ ଥିଲେ ବୋଲି ଗାଁ ଲୋକମାନେ କହୁଥିଲା ବେଳେ ଏହା ଉକ୍ତ ମହିଳାଙ୍କର ଶବ ହୋଇଥିବ ବୋଲି ଅନୁମାନ କରାଯାଉଛି। ଉକ୍ତ ପରିତ୍ୟକ୍ତ ଜାଗାକୁ ନର କଙ୍କାଳ ଆସିଲା କେମିତି, ଏହାର ରହସ୍ୟ ଘେରରେ ଥିଲାବେଳେ ଏହା ହତ୍ୟା କି ଆତ୍ମହତ୍ୟା ପୋଲିସର ତଦନ୍ତ ପରେ ଗୁମର ଫିଟିବ।
ପରିଚୟ ଦେଲେ।
ସରପଞ୍ଚ ପ୍ରତିନିଧି, ଲକ୍ଷ୍ମଣନାଥ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା?
ଘଟଣା, ଇଏ ଶାନ୍ତି କଟୁଆଳ ବୋଲି ଗୋଟେ ମହିଳା, ସିଏ ଦୀର୍ଘ ମାସେ ଧରି ନିଖୋଜ ଥିଲା। ସେମାନେ ବି ଘର ଲୋକ କିଛି କହିନଥିଲେ। ତାର ଜଣେ ଭଉଣୀ ଅଛି, ସେ କିଛି କହିନଥିଲା। ଏଇ କିଛି ଦିନ ତଳେ ସେ କହିଲା ଯେ ମୋର ଭଉଣୀ ନିଖୋଜ ଅଛି ଏବଂ ରୁଗ୍ଣା ହେଇକି ଥିଲା। ତାପରେ ଆଜି ହଠାତ୍ ଛେଳି ଖୋଜିବା ପାଇଁ ଜଣେ ଯାଇଥିଲେ, ସେ ଦେଖିଲେ ଯେ ହାଡ଼ କଙ୍କାଳ ଆଉ ମୁଣ୍ଡ ସବୁ ପଡ଼ିଛି। ତାପରେ ମୋତେ ଜଣେଇଲେ, ମୁଁ ପୋଲିସକୁ ଇନଫର୍ମ କଲି।
ବାଲେଶ୍ୱର ଜିଲ୍ଲାରୁ ସାବିନ ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।